ବଲିଉଡର ପ୍ରସିଦ୍ଧ ସିଙ୍ଗର ଓ ରାପର ବାଦଶାହଙ୍କ ଟେଟିରି ଗୀତ ଯୋଗୁଁ ସମସ୍ୟା କମିବାର ନାଁ ନେଉନାହିଁ। ସୋସିଆଲ ମିଡିଆରେ କ୍ଷମା ମାଗିବା ସତ୍ତ୍ୱେ ବି ବାଦଶାହ ବିବାଦରେ ଘେରି ରହିଛନ୍ତି। ଗୋଟିଏ ପଟେ ହରିୟାଣା ପୋଲିସକୁ ତାଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ମିଳିସାରିଛି, ଅନ୍ୟପଟେ ଲରେନ୍ସ ବିଷ୍ନୋଇ ଗ୍ୟାଙ୍ଗ ଦେଇଛନ୍ତି ହତ୍ୟା ଧମକ। ପାନିପଥରେ ଏକ ଗୁଳିକାଣ୍ଡ ଘଟଣା ପାଇଁ ନିଜକୁ ଦାୟୀ କରି ଲରେନ୍ସ ବିଷ୍ନୋଇ ଗ୍ୟାଙ୍ଗ ତାଙ୍କୁ ଏକ ନୋଟ୍ ପଠାଇଥିଲା। ଏହି ନୋଟ୍ରେ ଲେଖା ହେଇଛି ଯେ ଜୟ ମହାକାଲ, ଜୟ ଶ୍ରୀରାମ, ସମସ୍ତ ଭାଇମାନଙ୍କୁ। ଆଜି ଅସନ୍ଧ ରୋଡ ପାନିପଥରେ ୱେଷ୍ଟର୍ଣ୍ଣ ୟୁନିୟନରେ ଥିବା ଗ୍ୟାରି ଏବଂ ସାଙ୍କିଙ୍କ କାର୍ଯ୍ୟାଳୟରେ ଗୁଳିକାଣ୍ଡ ହୋଇଛି। ଏଥିପାଇଁ ମୁଁ ରଣଦୀପ ମଲ୍ଲିକ ଏବଂ ଅନିଲ ପଣ୍ଡିତ ଦାୟୀ। ଏହି ବ୍ୟକ୍ତିମାନେ ହୱାଲା ମାଧ୍ୟମରେ ବିଦେଶକୁ ଟଙ୍କା ପଠାଇ ଦେଶର ଅର୍ଥନୈତିକ କ୍ଷତି ପହଞ୍ଚାଉଥିଲେ। ଆମେ ପୂର୍ବରୁ ସେମାନଙ୍କୁ ଫୋନ୍ ମାଧ୍ୟମରେ ଚେତାବନୀ ଦେଇଥିଲୁ, କିନ୍ତୁ ସେମାନେ ବୁଝିପାରିଲେ ନାହିଁ। ଆଜିର ଘଟଣା କେବଳ ଏକ ଟ୍ରେଲର, ପୁରା ପିକ୍ଚର ବାକି ରହିଛି। ହୱାଲା କାର୍ଯ୍ୟରେ ଜଡ଼ିତ ଥିବା ଲୋକମାନେ ବହୁତ ଶୀଘ୍ର ନିଜକୁ ସୁଧାରି ନେବା ଉଚିତ, ନଚେତ ସେମାନଙ୍କ ଭୟଙ୍କର ପରିଣାମ ଭୋଗିବେ। ସେହି ନୋଟ୍ରେ ବାଦଶାହଙ୍କୁ ଆହୁରି ଧମକ ଦିଆଯାଇଥିଲା ଯେ ସିଙ୍ଗର ବାଦଶାହ, ତୁମେ ହରିୟାଣାର ସଂସ୍କୃତିକୁ ନଷ୍ଟ କରିବାକୁ ଚେଷ୍ଟା କରିଛ। 2024ରେ ତୋର କ୍ଲବରେ ତତେ ଟ୍ରେଲର ଦେଖାଇଥିଲୁ, ଏଥର ଆମେ ସିଧାସଳଖ ତୋ ମୁଣ୍ଡ ଗୁଳି କରିବୁ। ଏହି ନୋଟ୍ ଲରେନ୍ସ ବିଷ୍ନୋଇ ଗ୍ୟାଙ୍ଗ ନାମରେ ଲେଖାଯାଇଛି। ଉଲ୍ଲେଖନୀୟ ଯେ ଟେରିଟି ବିବାଦରେ ରେଣୁ ଭାଟିଆ ରାପର ବାଦଶାହଙ୍କ ଗିରଫ ଦାବି କରିଥିଲେ ଏବଂ ତାଙ୍କ ଶୋକୁ ବ୍ୟାନ୍ କରିବା ଏବଂ ତାଙ୍କ ପାସପୋର୍ଟ ଜବତ କରିବାକୁ ମଧ୍ୟ ଅନୁରୋଧ କରିଥିଲେ। ନିକଟରେ ମହିଳା କମିଶନ ଅଧ୍ୟକ୍ଷା ରେଣୁ ଭାଟିଆ ମଧ୍ୟ ବାଦଶାହଙ୍କୁ ଖୋଲାଖୋଲି ଚେତାବନୀ ଦେଇଥିଲେ। କହିଥିଲେ, କମିଶନ ଏବେ ହରିୟାଣାର ଝିଅମାନଙ୍କୁ ସୁରକ୍ଷା ଦେବା ପାଇଁ ଏକ ପଦକ୍ଷେପ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।